ନା, ବହୁତ ହେଇଗଲା ଏ ପ୍ରହସନ, ଆଉ ନୁହଁ।
ତତେ ମୋ ରାଣ ବିବେକ, ତୁ ସୁନୟନା ପାଖକୁ ଯିବୁନି।
ମମି,
ତୁ ଯିବୁନି ମାନେ ଯିବୁନି।
ମମି ପ୍ଲିଜ, ତମ କଥା ବୁଝିବାକୁ ଚେଷ୍ଟା କାହିଁ କରୁନ?
ଯଦି ତୁ ସୁନୟନା ପାଖକୁ ଯାଉ, ତାହେଲେ ସାରା ଜୀବନ ତୁ ମୋ ସାଙ୍ଗରେ କଥା ହବୁନି। ଭାବି ନବୁ ତୋ ମମି ତୋ ପାଇଁ ମରିଯାଇଛି।
ଆରେ ପ୍ଲିଜ ମମି, ତମକୁ କ'ଣ ସୁନୟନାଙ୍କ କଷ୍ଟ ଦେଖାଯାଉନି?
ବାସ୍, ମୁଁ ତତେ ମୋ କଥା ଶୁଣେଇ ସାରିଛି। ଏବେ ତତେ ଯୋଉଟା ଠିକ୍ ଲାଗୁଛି ସେଇଟା କର। ମୁଁ ଆଜି ଦେଖିବି ତୋ ପାଇଁ ତୋ ମମି ବଡ଼ ନା ତୋ ସ୍ତ୍ରୀ।
ପିଲାମାନେ ଶୁଣ ଶୁଣ, ଏବେ ଆମେ ହାତୀ ସହିତ କିଛି ନୂଆ ଗେମ୍ ଖେଳିବା।
କୋଉ ଖେଳ ଆଣ୍ଟି?
ଏଇ ରିଙ୍ଗକୁ ଯିଏ ଦୂରରୁ ଫିଙ୍ଗି ହାତୀ ଶୁଣ୍ଡରେ ଗଳେଇ ଦବ, ତାକୁ ପ୍ରାଇଜ ମିଳିବ। ଆସ ସମସ୍ତେ। ଆରେ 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 ଆରେ, କେହି ବ୍ୟସ୍ତ ହୁଅନି, ମୁଁ ସମସ୍ତଙ୍କୁ ଦେବି, କେହି ବ୍ୟସ୍ତ ହୁଅନି। ନିଅ, ସମସ୍ତେ ନିଅ। ଏ ରିଙ୍ଗ ଏତେ ଭାରି ଅଛି ଯେ ସୁନୟନା ଦେହରେ ଆଉ ମୁଣ୍ଡରେ ବାଜିଲେ ତାକୁ ପଥର ବାଜିଲା ଭଳି ଲାଗିବ। ଚାଲ ପିଲାମାନେ, ସମସ୍ତେ ଲାଇନରେ ଛିଡ଼ା ହେଇଯାଅ। ଜମାରୁ ଗହଳି କରନି, ଜଣକ ପରେ ଜଣେ ଆସି ଭାଗ୍ୟ ପରୀକ୍ଷା କର।
ଏସବୁ ତମମାନେ କିଛି ଠିକ କରୁନ। ଏ ଘରର ମାନ ସମ୍ମାନ ବୋଲି କିଛି ଅଛି କି ନାହିଁ? ଘରର ବୋହୂକୁ ତମେ ଏମିତି ବାହାର ଲୋକଙ୍କ ସାମ୍ନାରେ ନଚଉଛ।
ଆମେ କେତେ ଭୟଙ୍କର ସେ ବିଷୟରେ ତମର ବୋଧେ କିଛି ଆଇଡିଆ ହେଇନି।